ଫେରିଛି। ଦୀର୍ଘ ଦିନର ନୀରବତା ପରେ ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ କରୁଥିବା ସିବିଆଇ ଆଜି ବିଧାୟକ ଦେବୀ ମିଶ୍ରଙ୍କ ଘରେ ରେଡ୍ କରିଛି। ସି-ସୋର୍ ଚିଟ୍ଫଣ୍ଡ ଠକେଇ ଲିଙ୍କରେ ସିବିଆଇର 7 ଜଣିଆ ଟିମ୍ ଦେବୀ ମିଶ୍ରଙ୍କ ସରକାରୀ ବାସଭବନ, ତାଙ୍କ ଭାଇ ଓ ଶ୍ୱଶୁର ଘର ସମେତ ବିଭିନ୍ନ ସ୍ଥାନରେ ଛାପା ମାରିଛି। ସେପଟେ ଦୀର୍ଘ ଦିନ ପରେ ପୁଣି କରୋନା ମହାମାରୀ ସମୟରେ ସିବିଆଇ ହଠାତ୍ ଆକ୍ଟିଭ ମୋଡ୍କୁ ଆସିବା ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ସି-ସୋର୍ ଚିଟ୍ଫଣ୍ଡ ମାମଲାରେ ସିବିଆଇ ପକ୍ଷରୁ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ସରକାରୀ ବାସଭବନ ସହିତ ନରସିଂହପୁର ଡମକଟାରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଛି। ସି-ସୋର୍ ମହାନଦୀ ପର୍ଯ୍ୟଟନ ପ୍ରକଳ୍ପକୁ ନେଇ ଖୋଳତାଡ଼ କରୁଥିବା ସିବିଆଇ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ 2 ଘଣ୍ଟା ଧରି ଜେରା କରିବା ସହ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସି-ସୋର୍ ଚିଟ୍ଫଣ୍ଡ ଲିଙ୍କ ନେଇ 2013 ମସିହାରୁ ତଦନ୍ତ ଚଳାଇଥିବା ସିବିଆଇ ପୂର୍ବରୁ ମଧ୍ୟ ଦେବୀ ମିଶ୍ରଙ୍କୁ ପଚରାଉଚରା କରିଥିଲା। ତେବେ ଆଜିର ରେଡ୍ ପରେ ପୂର୍ବତନ ମନ୍ତ୍ରୀଙ୍କ କହିବା କଥା, ସିସୋରକୁ ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ଦିଆଯିବା ବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ। ତେବେ ଏହି ନିଷ୍ପତ୍ତି ତାଙ୍କର ନିଜସ୍ୱ ନଥିଲା, ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥିଲା। ତେବେ ସିବିଆଇର ତଦନ୍ତରେ ସେ ଗଲା 7 ବର୍ଷ ହେଲା ସହଯୋଗ କରିଆସୁଛନ୍ତି।
ଆମେ କୋଅପରେଟ୍ କରିବା କଥା, ଆମେ କରୁଛୁ। 7 ବର୍ଷ ହେବ କରିଆସୁଛୁ ଏବଂ ମୁଁ ମୋ ତରଫରୁ କରୁଛି।
ଦୀର୍ଘ ଦିନର ନୀରବତା ପରେ ପୁଣି ଫେରିଛି ସିବିଆଇ। ଅବଶ୍ୟ ଗଲା 7 ବର୍ଷ ଭିତରେ ମଝିରେ ମଝିରେ ସିବିଆଇର ଏଭଳି ହଠାତିଆ ଆକ୍ସନ ସାମ୍ନାକୁ ଆସେ। ତେବେ ଏଭଳି ଅସମୟରେ ପୁଣି କରୋନା ମହାମାରୀ ବେଳେ ପୁଣି ଥରେ ହଠାତ୍ ସିବିଆଇର ଏଭଳି ରେଡ୍କୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ସିବିଆଇର ଏଭଳି ଆକ୍ସନକୁ ନେଇ କ'ଣ କହୁଛନ୍ତି କଂଗ୍ରେସ ଓ ବିଜେପି ନେତା, ଆସନ୍ତୁ ଶୁଣିବା।
ସିବିଆଇ, ମୁଁ ପଚାରୁଛି ସିବିଆଇଙ୍କୁ, ବିଜେପି ବାଲାଙ୍କୁ, ଆରେ ବାବୁ, ତମେ ଏ ଯେଉଁ କେସ୍ ହେଇକିରି କେତେ ବର୍ଷ ହେଲାଣି? ନିର୍ବାଚନ ଆସିଲେ ଗୋଟେ ଝଲକ।
ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯିଏ ଯେମିତି କରିବ, ସିଏ ସେଇଭଳିଆ ଭାବରେ ତାର ପ୍ରତ୍ୟୁତ୍ତର ବି ପାଇବ।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଏକାଧିକ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଚାଲିଛି। କିଛି ନେତା ଜେଲ୍ ଯାଇ ମଧ୍ୟ ବେଲ୍ରେ ଫେରିଛନ୍ତି। ଏସବୁ ଭିତରେ ପୁଣି ସିବିଆଇ ଆକ୍ଟିଭ ହେବାକୁ ନେଇ ଚିଟ୍ଫଣ୍ଡ ଲିଙ୍କରେ ଥିବା ନେତା ଓ ଅଧିକାରୀଙ୍କ ଭିତରେ ଛନକା ପଶିଛି। ହେଲେ ସିବିଆଇର ଏ ଆକ୍ସନ ଆଗକୁ ଜାରି ରହିବ ନା ପୁଣି ଅଟକିଯିବ, ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହ ରୁଦ୍ରନାରାୟଣ ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।